ସଂରକ୍ଷଣ ତାଲିକାକୁ ନେଇ 15 ଦିନ ହେଲା ରାଜନେତା ଓ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ଲାଗି ରହିଥିବା ଆଶା ଆଶଙ୍କାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ବାଲେଶ୍ୱର ଜିଲ୍ଲା କେ ସୁଦର୍ଶନ ଚକ୍ରବର୍ତ୍ତୀ ମଙ୍ଗଳବାର ଚୂଡ଼ାନ୍ତ ସଂଶୋଧିତ ତାଲିକା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କ ଅବଗତି ନିମନ୍ତେ ପ୍ରେରଣ କରିଛନ୍ତି। ଏହି ସଂରକ୍ଷଣ ତାଲିକାରେ ସ୍ପଷ୍ଟ ହେବା ପରେ ଏବେ ସବୁ ଦଳରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ତେବେ ଚଳିତ 8 ତାରିଖରେ ବାଲିଆପାଳ ବ୍ଲକର 28ଟି ପଞ୍ଚାୟତ ପାଇଁ ବାହାରିଥିବା ସଂରକ୍ଷଣ ତାଲିକାରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ସଂଶୋଧିତ ତାଲିକାରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଓ ସାଉଡ଼ି ଗ୍ରାମ ପଞ୍ଚାୟତକୁ ପରିବର୍ତ୍ତନ କରାଯାଇଥିବା ବେଳେ କୁମ୍ଭାରୀ ପଞ୍ଚାୟତର ସରପଞ୍ଚ ପଦବୀକୁ ଅନୁସୂଚିତ ଜନଜାତି ସଂରକ୍ଷିତ କରାଯାଇଛି। ପୂର୍ବ ତାଲିକାରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅନୁସୂଚିତ ଜାତି ତଥା ହରିଜନ ଲୋକଙ୍କ ପାଇଁ ଏହି ଆସନଟି ଉଦ୍ଦିଷ୍ଟ ଥିଲା। କିନ୍ତୁ ଏବେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତକୁ ଜେନେରାଲ କରାଯାଇଥିବାରୁ ଗ୍ରାମ ପଞ୍ଚାୟତରେ ହରିଜନ ଲୋକେ ତୀବ୍ର ହୋଇଉଠିଛନ୍ତି। ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମହେଶ୍ୱର ଜେନା ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଏ ସମ୍ପର୍କରେ ଅଭିଯୋଗ କରିବା ସହିତ ହାଇକୋର୍ଟର ଦ୍ବାରସ୍ଥ ହେବାକୁ ଯାଉଥିବା ସୂଚନା ମିଳିଛି। ମହେଶ୍ୱର ଜେନା ନିର୍ବାଚନ କମିଶନଙ୍କ ନିକଟରେ କରିଥିବା ଅଭିଯୋଗ ଅନୁସାରେ ବାଲିଆପାଳ ବ୍ଲକର ସାଉଡ଼ି 49.85, ବିଷ୍ଣୁପୁର ଗ୍ରାମ ପଞ୍ଚାୟତ 49.68, କୁଣ୍ଡଳୀ 36.99%, ବାଲିଆପାଳ ପଞ୍ଚାୟତରେ 36.80, ବୋଳଙ୍ଗ ଗ୍ରାମ ପଞ୍ଚାୟତରେ 36.35% ଏବଂ ଅସ୍ତି ପଞ୍ଚାୟତରେ 36% ହରିଜନ ଲୋକେ ବସବାସ କରୁଛନ୍ତି। କିନ୍ତୁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ହରିଜନ ଲୋକେ ବାଲିଆପାଳ ବ୍ଲକରେ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଜିଲ୍ଲା ପଞ୍ଚାୟତିରାଜ ବିଭାଗ ପକ୍ଷରୁ ପ୍ରକାଶିତ ତାଲିକାରେ ଉକ୍ତର ଛଅ ଗୋଟି ପଞ୍ଚାୟତରୁ କେବଳ ସାଉଡ଼ିକୁ ଛାଡ଼ିଦେଲେ ଅନ୍ୟ ପାଞ୍ଚ ଗୋଟି ପଞ୍ଚାୟତରେ ଅନୁସୂଚିତ ଜାତି ସଂରକ୍ଷିତ କରାଯାଇଥିଲା। ସାଉଡ଼ି ପଞ୍ଚାୟତରେ ଅଭିଯୋଗ ପରେ ହରିଜନ ହୋଇଥିଲା। କିନ୍ତୁ ଅନ୍ୟପକ୍ଷରେ ଅନୁସୂଚିତ ଜାତି ସଂରକ୍ଷିତ ଲୋକେ ବାଲିଆପାଳ ବ୍ଲକରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ଦ୍ୱିତୀୟ ସ୍ଥାନରେ ଥିଲେ ମଧ୍ୟ ତାଙ୍କୁ ବଦଳାଇ ଦିଆଯାଇଛି। କିନ୍ତୁ କମ୍ ଅନୁସୂଚିତ ଜାତି ଥିବା ବେଳେ ଅଧିକ ଥିବା ପଞ୍ଚାୟତ ବାଦ କେଉଁଠି ନା କେଉଁଠି ନିର୍ବାଚନ କମିଶନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ଅନୁସୂଚିତ ଜାତିର ଲୋକଙ୍କୁ ସରପଞ୍ଚରୁ ବଞ୍ଚିତ କରିବା ପାଇଁ ଏହି ଉଦ୍ଦେଶ୍ୟମୂଳକ ଭାବେ ଚକ୍ରାନ୍ତ କରି କରାଯାଇଥିବା କହିଛନ୍ତି ମହେଶ୍ୱର ଜେନା। ଏହି ବିଷୟକୁ ନେଇ ପଞ୍ଚାୟତରେ ରାଜନୀତି ସରଗରମ ହୋଇଥିବା ବେଳେ ଆଗକୁ ହାଇକୋର୍ଟର ଦ୍ବାରସ୍ଥ ମଧ୍ୟ ହେବେ।
ଆପଣଙ୍କ ନାମ କହିଲେ?
ମହେଶ୍ୱର ଜେନା, ମୁଁ ପୂର୍ବତନ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଯେଉଁ ଅଭିଯୋଗ କରିଛନ୍ତି ସେ ବାବଦରେ କ'ଣ କହିବେ?
ଅଭିଯୋଗ, ଆମ ତ୍ରିସ୍ତରୀୟ ପଞ୍ଚାୟତ ଯେଉଁ ଆମର ବାହାରିଲା ଏବେ ଲିଷ୍ଟ, ସେଥିରେ ବିଷ୍ଣୁପୁର ପଞ୍ଚାୟତର ଆମର 39.68 ହରିଜନ ଥିଲାବେଳେ ଆମର କିନ୍ତୁ ଆମକୁ ଅବହେଳିତ କରାଯାଇଛି ଦଳିତ ଲୋକକୁ। ଏଇଥିପାଇଁ ମୁଁ ଆମର କମିଶନ ପାଖରେ ଅଭିଯୋଗ ରଖିଛି। ତେଣୁ ଏଇଟାକୁ ଆମର ଦଳିତ ଲୋକକୁ ନ୍ୟାୟ ପ୍ରଦାନ କରିବା ପାଇଁ ମୁଁ ଦାବି କରିଛି କମିଶନଙ୍କ ପାଖରେ। ତେଣୁ ମୋର
ଗୋପାଳ ମଙ୍ଗରାଜ।
ଘର?
ନୟାବାଲି।
ପଞ୍ଚାୟତ?
ବାଲିଆପାଳ ବିଷ୍ଣୁପୁର ପଞ୍ଚାୟତ।
କ'ଣ କହିବେ, ଆପଣଙ୍କ ବିଷ୍ଣୁପୁର ପଞ୍ଚାୟତର ପଞ୍ଚାୟତ ନିର୍ବାଚନ ପାଇଁ 8 ତାରିଖ ଦିନ ସଂରକ୍ଷଣ ସ୍ଥାନ ଯେଉଁ ହୋଇଥିଲା, ବାହାରିଥିଲା ହରିଜନ।
ହରିଜନ।
କିନ୍ତୁ 26 ତାରିଖ ଦିନ ବାହାରିଲା ଜେନେରାଲ।
ଜେନେରାଲ।
ଏ ବାବଦରେ କ'ଣ କହିବେ?
ଆମର କହିବା କଥା ସାର୍, ବାଲିଆପାଳ ବ୍ଲକର ଆମର 28ଟା ପଞ୍ଚାୟତ ଅଛି। 28ଟା ପଞ୍ଚାୟତରୁ ହରିଜନ ସଂଖ୍ୟା ହେଉଛି ବିଷ୍ଣୁପୁର ପଞ୍ଚାୟତ ହେଉଛି ଅଧିକ। ତେଣୁ ଆମର 8 ତାରିଖ ଦିନ ବାହାରିଥିଲା ଏଠି ହେଉଛି ହରିଜନ ସିଟ୍। ଆମେ ଦେଖିଥିଲୁ ଲିଷ୍ଟର ହରିଜନ ସିଟ୍ ହେଇଛି ବୋଲି, କିନ୍ତୁ ତା'ର ପ୍ରମାଣ ବି ଆମେ ରଖିଛୁ। କିନ୍ତୁ 26 ତାରିଖ ଦିନ ଦେଖିଲା ବେଳକୁ ଦେଖିବାକୁ ହରିଜନ ହେଇଛି, ମାନେ ଜେନେରାଲ କୋଟା ହେଇଛି। ତେଣୁ ଆମେ ହରିଜନ ଭାଇ କ'ଣ ଅପରାଧ କଲେ? ଆମର ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ କିସ ଯେ କଲେ ଆମେ କିଛି ବୁଝିପାରୁଛେନି।
ପ୍ରଶାସନ।
ଆମକୁ ସୁବ୍ୟବସ୍ଥା ସୁବାଟ ଦେଖିଲେ ଆମର ହରିଜନ ବାବୁ ମାନେ ଠିକ୍ ରାସ୍ତାରେ ଚାଲିବେ। ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କୁ କାହିଁକି ଅବହେଳା କରାଗଲା? ତେଣୁ ୟାର ସୁବ୍ୟବସ୍ଥା ଜିଲ୍ଲାପାଳ ମହୋଦୟ କରନ୍ତୁ।
ନାମ କହିଲେ?
ମୁଁ ବିଷ୍ଣୁପୁର ପଞ୍ଚାୟତର ମହେଶ୍ୱର ଦଳେଇ।
ଘର?
ଘର ନୟାବାଲି।
କ'ଣ କହିବେ, ଆପଣଙ୍କର ଯେଉଁ ହରିଜନ ସିଟ୍ ପଡ଼ିଥିଲା, ତାପରେ ଜେନେରାଲ ପଡ଼ିଲା, ଏ ବାବଦରେ କ'ଣ କହିବେ?
ଆମର କହିବା କଥା ହେଉଛି, ଆମର ହେଉଛି 60% ହେଉଛି ଆମର ହେଉଛି ବିଷ୍ଣୁପୁର ପଞ୍ଚାୟତର ଆମର ହେଉଛି ହରିଜନ। ସିଏ ବର୍ତ୍ତମାନ ଆମେ 40% କହିଲେ ସବୁ ବର୍ଗର ଖୋଜିବେ, 40% ମିଳିବ। 60% ମିଳିବା ବେଳେ 15 ବର୍ଷ ପରେ ଆମେ ହରିଜନ ସିଟ୍ ପଡ଼ିଥିଲା। 8 ତାରିଖ ପରେ ଆମେ ଘୋଷଣା ପାଇଥିଲେ। ତେଣୁ ତାପରେ ଶୁଣିବା ବେଳକୁ ଆମର ଜେନେରାଲ କୋଟା ହେଇଛି। ଜେନେରାଲ କୋଟା ହେଲା ପରେ ଆମେ ହରିଜନ ଭାଇମାନେ, ତେଣୁ ଆମକୁ ଯଦି ଅଦେଖଣା କରାଯାଉଛି, ସେଥିପାଇଁ ଆମେ ପ୍ରଶାସନକୁ, ଆମେ ଗଭର୍ଣ୍ଣମେଣ୍ଟକୁ ଜଣୁଛେ। ତେଣୁ ଆମେ କାହିଁକି ଆମ ଅଦେଖଣା ଆମକୁ ପାଇଁ କ'ଣ କରାଯାଉଛି, କିସ ପାଇଁ? ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ଜଣୁଛେ, ସେମାନେ ଆମ ପାଇଁ ଯେ ହରିଜନ ଲୋକମାନେ କେମିତି ରହିବେ, ଶୃଙ୍ଖଳା କେମିତି ହେଇପାରିବ, ସେଇଟା ପ୍ରଶାସନକୁ ଆମେ ଜଣୁଛେ। ସେମାନେ ଆମର ଯଦି ଆମେ ନ୍ୟାୟ ପାଇବା, ଆମେ ଯଦି ସରପଞ୍ଚ କୋଟା ଯଦି ନ ପାଇବା କି ଆମର ଯଦି ଆମେ ନ ଠିଆ ହେଇପାରିବା, ତାହେଲେ ଆମେ ଭୋଟ ଦେବା କେମିତି? ଆମେ ତାଙ୍କୁ ଘୃଣା କରିବା, ତାଙ୍କୁ ଆମକୁ ଘୃଣା କରୁଛେ, ଆମେ ତାଙ୍କୁ କାହିଁକି ଭୋଟ ଦେବା ଏଠି? ତେଣୁ ଆମେ ସେଥିପାଇଁ ଆମ ଯେଉଁ ଥିଲା କୋଟା, ସେଇ କୋଟା ରହୁ, ପ୍ରଶାସନକୁ ଆମେ ଜଣୁଛେ। ଏଇଟା ଏତିକି କହିକି ମୁଁ ରହୁଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।